ନୟାଗଡ଼ ଯଦୁପୁରରେ ଯେଭଳି ଭାବେ ବରିଷ୍ଠ ସାମ୍ବାଦିକକୁ ଆକ୍ରମଣ କରିଛି ବିଜେପି ଏବଂ ପରୀର ଯେତେବେଳେ ଘଟଣା ସତ୍ୟାସତ୍ୟ ପଦାକୁ ବାହାରୁଛି, ଏସ୍ଆଇଟି ତଦନ୍ତ ତାର ମଧ୍ୟ କରିସାରିଛି, ତଦନ୍ତ ମଧ୍ୟ ଚାଲିଛି। ସେ ସମୟରେ ଜଣେ ବରିଷ୍ଠ ସାମ୍ବାଦିକକୁ ଆକ୍ରମଣ ଘଟଣା ନେଇ ଢେଙ୍କାନାଳରେ ମଧ୍ୟ ନିନ୍ଦା କରାଯାଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ, ଦେଖୁଥିବେ ଶୀତ କାକରେ ଯୁବକମାନେ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ଠିଆ ହେଇଛନ୍ତି ଏବଂ ସେମାନେ ଏ ଘଟଣାକୁ ନେଇ ନିନ୍ଦା କରୁଛନ୍ତି। ଯେତେବେଳେ ସାମ୍ବାଦିକ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେଠି କେଉଁ ପରିସ୍ଥିତିରେ ସାମ୍ବାଦିକକୁ ଆକ୍ରମଣ କରାହେଲା ଏବଂ ବିଜେପିର ଯେଉଁ ବରିଷ୍ଠ ନେତ୍ରୀ ଏବଂ ନେତାମାନେ ଥିଲେ ସେମାନେ କେମିତି ତାଙ୍କ ଆଖି ଆଗରେ ଆକ୍ରମଣ କରା, ତାକୁ ନେଇ ବିଜେଡି ତରଫରୁ ମଧ୍ୟ ନିନ୍ଦା ପ୍ରସ୍ତାବ କରାଯାଇଛି। ଆସନ୍ତାକାଲି ମଧ୍ୟ ଏହାକୁ ଘୋର ବିରୋଧ କରାଯିବ। ତେବେ ସିଧାସଳଖ ଯିବା, ପ୍ରଥମେ ଆମ ସହିତ ଅଛନ୍ତି ଦେବାଶିଷ ମିଶ୍ର ଅଛନ୍ତି। ଦେବାଶିଷ ମିଶ୍ର, କ'ଣ କହିବେ, ଆପଣଙ୍କର ଗୋଟେ ସାମ୍ବାଦିକକୁ ଆଜି ମାଡ଼ ହୋଇଛି, ସିଧାସଳଖ ଆମେ ଯଦି କହିପାରିବା ଗୋଟେ ଚତୁର୍ଥ ସ୍ତମ୍ଭ, ଦିନ ଥିଲା କଂଗ୍ରେସ ଶାସନ କରୁଥିଲା, ବିଜେଡି ଶାସନ କରୁଥିଲା ଏବଂ ବିଜେପି ମଧ୍ୟ ଶାସନ କରୁଥିଲା। ପରୀର କଥା ଯେତେବେଳେ ଆସିଲା, ଏ ରାଜନୀତିକୁ ନେଇକି ସାମ୍ବାଦିକ ଆକ୍ରମଣ କରିବା କେତେ ଦୂର ଯଥାର୍ଥ?
ଏ ନିଶ୍ଚିତ ଭାବେ ଲଜ୍ଜାଜନକ ପରିସ୍ଥିତି ଓଡ଼ିଶାରେ ଘଟିଛି, ଯାହାକି କେବେ ଆମେ ଦେଖିନଥିଲୁ। ଆଜି ପରୀ ହତ୍ୟାକାଣ୍ଡ ଯେଉଁ ଏସ୍ଆଇଟି ତଦନ୍ତ ଚାଲିଛି, ତା'ର ସତ୍ୟ ବାହାରି ଆସିଲାଣି ଏବଂ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ନିରନ୍ତର ଚେଷ୍ଟା କରିଛନ୍ତି ସାରା ଓଡ଼ିଶାର ଜନସାଧାରଣଙ୍କୁ ଏ ସତ୍ୟତାକୁ ପହଞ୍ଚାଇବାକୁ। ସେଇ ସମୟରେ କ'ଣ ଏମିତି ଘଟଣା ରହିଛି ବିଜେପିର, ତା ଭିତରେ କ'ଣ ଧରା ପଡ଼ିଯିବ ବିଜେପିର ରହସ୍ୟ। ତେଣୁ ବିଜେପିର ନେତା ନେତ୍ରୀଙ୍କ ଉପସ୍ଥିତିରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଜଣେ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ କରିବା ଏବଂ କ୍ୟାମେରା ଭାଙ୍ଗିଦେବା, ଏ ଘୋର ନିନ୍ଦା ଏବଂ ଦୃଢ଼ ନିନ୍ଦା ଆମେ କରୁଛୁ। ଏ ଲଜ୍ଜାଜନକ ପରିସ୍ଥିତି। ଓଡ଼ିଶା ଜନସାଧାରଣ ସେମାନଙ୍କୁ ତିରସ୍କାର କରିଛନ୍ତି, ବିଜେପି କି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବିଦାୟ ଦେଇଛନ୍ତି। କାହିଁକି ସେମାନେ ଏଭଳିଆ ଗୁଣ୍ଡାରାଜ କରି ଓଡ଼ିଶାରେ ସାମ୍ବାଦିକ ଯେଉଁ ଚତୁର୍ଥ ସ୍ତମ୍ଭକୁ ଆଜି ଆକ୍ରମଣ କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଗିରଫ ଦାବି କରୁଛୁ। ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁ ନେତା ନେତ୍ରୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆହୁରି ଭୟଙ୍କର ରୂପ ନେଇକିନା ରାଜରାସ୍ତା ରୋକିବୁ। ଏଇ ବିଜେପି ବାଲାଙ୍କୁ, ଏଇ ଆକ୍ରମଣ ଯେଉଁମାନେ କରିଛନ୍ତି ସେମାନଙ୍କୁ ଗିରଫ ଦାବିରେ।
ନିଶ୍ଚିତ ଭାବରେ ଆକ୍ରମଣକୁ ନିନ୍ଦା କରୁଛନ୍ତି। କ'ଣ କହିବେ ଆପଣ ଯେଉଁ ଅଛନ୍ତି, ଏଭଳି ଆକ୍ରମଣ, ସେ ବି ବରିଷ୍ଠ ନେତା ଅଛନ୍ତି, ବରିଷ୍ଠ ନେତ୍ରୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ଉପସ୍ଥିତିରେ ଗୋଟିଏ ସାମ୍ବାଦିକକୁ ଆକ୍ରମଣ କରିବା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ତଦନ୍ତ ବାଟରେ ଯାଉଛି, ଚାଲିଛି, ତଦନ୍ତ ବି ଚାଲିଛି, ତଦନ୍ତ ବି ସରିନି। କିନ୍ତୁ ବିଜେପି ଏଠି ଔଷଧ ନ ଖାଇ ତାଟିଆ କାମୁଡ଼ିବା କଥାରେ ଏଇଭଳିଆ ମାତ୍ରାରେ ସେ ଚାଲିଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ସାମ୍ବାଦିକକୁ ସମସ୍ତଙ୍କ ଆଗରେ, ତାଙ୍କର ବଡ଼ ବଡ଼ ଲିଡର ଅଛନ୍ତି ବିଜେପିର, ତାଙ୍କ ଆଗରେ ଜଣେ ଲୋକକୁ ମାରିବା, ସାମ୍ବାଦିକ ମାରିବା, ଏଇଟା ଗୋଟେ ଜଘନ୍ୟ ଅପରାଧ। ଏଭଳିଆ ଲୋକକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ଦରକାର, ଏ ଲୋକକୁ ଜେଲ୍ ଭିତରେ ଭର୍ତ୍ତି କରିଦେବା ଦରକାର, ଏମାନଙ୍କୁ କ୍ଷମା କରିବା ଦରକାର ନୁହେଁ। ଗୋଟେ ସାମ୍ବାଦିକକୁ ମାରୁଛନ୍ତି, କି ନିନ୍ଦନୀୟ ଘଟଣା ଏଇଟା। ଏଇଟା ଏସବୁ ହେଉଛି ବିଜେପିର ଚାଲ। ବିଜେପି ଔଷଧ ନ ଖାଇ ତାଟିଆ କାମୁଡ଼ୁଛି।
ନିଶ୍ଚିତ ଭାବରେ ଔଷଧ ନ ଖାଇ ତାଟିଆ କାମୁଡ଼ି ଯାହା କହିବା ସିଧାସଳଖ। ଆପଣ କ'ଣ କହିବେ, ଏଭଳି ଘଟଣା ଯଦି ଯେଉଁଠି କଥା ଉଠୁଛି, ନିଶ୍ଚିତ ଭାବରେ ପ୍ରତିବାଦ ରହିଛି, ଆପଣଙ୍କର ପ୍ରତିବାଦ ରହିଛି ଏଭଳି ଘଟଣାକୁ ନେଇକି, ଆପଣଙ୍କର ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଯେହେତୁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି?
ପ୍ରଥମତଃ ଆମେ ଏଭଳି କାର୍ଯ୍ୟରେ ଦୃଢ଼ ନିନ୍ଦା କରୁଛୁ। ଏସ୍ଆଇଟି ତଦନ୍ତ ଚାଲିଛି, ଯେ ତଦନ୍ତ ଚାଲିଥିବା ମଧ୍ୟରେ ତାଙ୍କର ନେତୃବୃନ୍ଦମାନଙ୍କ ଉପସ୍ଥିତିରେ ତାଙ୍କ ଗୁଣ୍ଡାମାନେ ଏଭଳି ଗୁଣ୍ଡାରାଜ ଯଦି କରିଛନ୍ତି, ତେବେ ଭାରି ନିନ୍ଦା ଆମେ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏବଂ ତାଙ୍କୁ ଯଦି ଶାସ୍ତି ନ ଦିଆଯିବ ଏବଂ ଉଚିତ ଦଣ୍ଡ ନ ଦିଆଯିବ, ଆମେ ରାଜରାସ୍ତାକୁ ନିହାତି ପକ୍ଷରେ ଓହ୍ଲାଇବୁ।
ଆପଣ କ'ଣ ମତ ରହିବ?
ମୁଁ ତାଙ୍କ କଥାରେ ଏକମତ।
ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଓଡ଼ିଶାରେ ଏଭଳିଆ ଗୁଣ୍ଡାରାଜ ଆମେ ବରଦାସ୍ତ କରିବୁନି, କେବେ ବି ବରଦାସ୍ତ କରିବୁନି। ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଆକ୍ରମଣ।
ଦେଖୁଥିଲେ ଯେଉଁ ଭାବରେ କହୁଛନ୍ତି ଯେ କିପରି ଭାବେ ଆଗାମୀ ଦିନରେ ଯଦି ମୁଖ୍ୟ ଆସାମୀକୁ ଗିରଫ ନ କରାଯିବ ତ ନିଶ୍ଚିତ ଭାବରେ ପ୍ରତିବାଦ ସ୍ୱରୂପ ସରକାର ଦଳର ଲୋକ ମଧ୍ୟ ଏହାକୁ ରାଜରାସ୍ତାକୁ ବିରୋଧ କରିବେ, ଗାଡ଼ି ମଟର ଜାମ୍ କରିବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।